ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଗଭୀର ଅବପାତ ମୁକାବିଲା ପାଇଁ ସରକାର ସଜାଗ, ସବୁ ଜିଲ୍ଲାକୁ 24 ଘଣ୍ଟିଆ ଆଲର୍ଟ, ପରିସ୍ଥିତି ନିୟନ୍ତ୍ରଣରେ ସୁରେଶ ପୂଜାରୀ। ଗଭୀର ଅବପାତ ଜନିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲୋକସେବା ଭବନରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲାଭିତ୍ତିକ ପ୍ରସ୍ତୁତିର ସମୀକ୍ଷା କରି ସମସ୍ତ ଜିଲ୍ଲା ପ୍ରଶାସନକୁ 24 ଘଣ୍ଟିଆ ସତର୍କତା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ବିପଦପୂର୍ଣ୍ଣ ଅଞ୍ଚଳରୁ ଆବଶ୍ୟକ ହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ରନ୍ଧା ଖାଦ୍ୟ, ଶୁଖିଲା ରାସନ, ପାନୀୟ ଜଳ ଓ ଅନ୍ୟାନ୍ୟ ରିଲିଫ ସାମଗ୍ରୀର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ କହିଛନ୍ତି। ସେହିପରି ସମସ୍ତ ଜରୁରୀକାଳୀନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଯେକୌଣସି ପରିସ୍ଥିତିର ତ୍ୱରିତ ମୁକାବିଲା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 2, ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଲେ ଓଡ଼ିଶା ବନ୍ଦ, ଭକ୍ତ ଦାସ। ସାମ୍ବାଦିକମାନଙ୍କୁ ବିବୃତ୍ତି ଦେଇ ଓପିସିସି ସଭାପତି ଭକ୍ତଚରଣ ଦାସ ସରକାରଙ୍କୁ ରୋକଠୋକ କହିଛନ୍ତି ଯେ ଯଦି ଆଗାମୀ 7 ଦିନ ମଧ୍ୟରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ତେବେ କଂଗ୍ରେସ ଓଡ଼ିଶା ବନ୍ଦ କରିବ। 1942 ଆନ୍ଦୋଳନ ପରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତରେ ଛାତ୍ରଙ୍କ ଆନ୍ଦୋଳନ ଏକ ବିଶାଳ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଲାଣି। ଛାତ୍ରଙ୍କ ଭବିଷ୍ୟତ ସହିତ କୌଣସି ପ୍ରକାରର ସାଲିସ କରାଯିବ ନାହିଁ ଏବଂ ଛାତ୍ରଙ୍କ ପ୍ରତ୍ୟେକ କାର୍ଯ୍ୟରେ ସହାୟତା ପାଇଁ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କଂଗ୍ରେସ ରାଜ୍ୟର କୋଣ ଅନୁକୋଣରେ ଲାଗୁ କରିବ। ଓଡ଼ିଶାରେ ଜେନ୍ଜିଙ୍କ ଆନ୍ଦୋଳନକୁ କଂଗ୍ରେସର ସମସ୍ତ ପ୍ରକାରର ସମର୍ଥନ ଓ ସହଯୋଗ ରହିବ ବୋଲି ଶ୍ରୀ ଦାସ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଜେନ୍ଜି ଆନ୍ଦୋଳନ ପରେ ବିଜେପିର ଓଲଟା ଗଣତି ଆରମ୍ଭ ହୋଇଯାଇଛି। ନମ୍ବର 3, ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। ଲକ୍ଷ୍ମଣ କହିଲେ, ନୈତିକତାର ପାଠ ନ ପଢ଼ାନ୍ତୁ। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ତେଜିଲା ରାଜନୀତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଏ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିଜେଡି 2ରୁ 3 ସପ୍ତାହ ହେବ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଆସୁଛି। ସେ ନିଜ ପଦବୀରୁ ଇସ୍ତଫା ଦେବା ଉଚିତ। ନମ୍ବର 4, 71 ସରକାରୀ ହାଇସ୍କୁଲରେ ଖୋଲିବ ଯୁକ୍ତ 2 ପାଠପଢ଼ା। ଓଡ଼ିଶାରେ ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ଆଉ ନିକଟତର ହେବାକୁ ଯାଉଛି। ରାଜ୍ୟର 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ବା ପିଏବି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ଏଥିପାଇଁ ମୋଟ 140 କୋଟି 73 ଲକ୍ଷ 80 ହଜାର ଟଙ୍କାର ବ୍ୟୟ ମଧ୍ୟ ମଞ୍ଜୁର କରାଯାଇଛି। ଏହି ନୂଆ ବ୍ୟବସ୍ଥାରେ 60ଟି ବିଦ୍ୟାଳୟରେ କଳା ବିଭାଗ ଏବଂ 11ଟି ବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ। ଫଳରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଆଉ ଦୂର ସହରକୁ ଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ନାହିଁ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି କେନ୍ଦ୍ରର ଅନୁମୋଦନ ସମ୍ପର୍କରେ ଅବଗତ କରାଇଛନ୍ତି। ନମ୍ବର 5, କକ୍ରୋଚ ପାର୍ଟି ପରେ ଏବେ ଇ-20 ଜନତା ପାର୍ଟିର ଏଣ୍ଟ୍ରି। ଶୁଦ୍ଧ ପେଟ୍ରୋଲ ଦାବିରେ ସଂସଦ ଅଭିମୁଖେ କରିବେ ପଦଯାତ୍ରା। ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ ଦୀର୍ଘଦିନ ଧରି ଚର୍ଚ୍ଚାରେ ରହିଥିବା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ପ୍ରତ୍ୟାହାର କରିବା ପରେ ଏବେ ଆଉ ଏକ ନୂଆ ଜେନ୍ଜି ସଂଗଠନ ଇ-20 ଜନତା ପାର୍ଟି ସାମ୍ନାକୁ ଆସିଛି। ଏହି ସଂଗଠନର ମୁଖ୍ୟ ଦାବି ହେଉଛି, ଦେଶର ବାଇକ୍ ଓ କାର୍ ଚାଳକଙ୍କୁ 100% ଶୁଦ୍ଧ ପେଟ୍ରୋଲର ବିକଳ୍ପ ଯୋଗାଇ ଦିଆଯାଉ। ଏହା ସହ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଇସ୍ତଫା ଦାବି ମଧ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଇ-20 ଜନତା ପାର୍ଟି କହିଛି ଯେ ବର୍ତ୍ତମାନ ଇଥାନଲ ମିଶ୍ରିତ ଇନ୍ଧନ ବ୍ୟବହାର ଯୋଗୁଁ ଗାଡ଼ିର ମାଇଲେଜ କମିବା ସହ ପୁରୁଣା ଇଞ୍ଜିନରେ ବିଭିନ୍ନ ଯାନ୍ତ୍ରିକ ସମସ୍ୟା ଦେଖାଦେଉଛି। ଏହି କାରଣରୁ ଗ୍ରାହକଙ୍କୁ ଶୁଦ୍ଧ ପେଟ୍ରୋଲ ବାଛିବାର ସୁଯୋଗ ଦିଆଯିବା ଉଚିତ ବୋଲି ସଂଗଠନ ଦାବି କରିଛି। ନମ୍ବର 6, ଟ୍ରମ୍ପଙ୍କ ବଡ଼ ଘୋଷଣା, 5%ରୁ ଅଧିକ କମିଲା ତୈଳ ଦର। ସୋମବାର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 5%ରୁ ଅଧିକ କମିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହେଉଥିବା ଆକ୍ରମଣକୁ ସାମୟିକ ଭାବେ ବନ୍ଦ କରିବା ପରେ ଏହି ପରିବର୍ତ୍ତନ ଦେଖାଦେଇଛି। ଏଥିରେ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ବାହାରିପାରେ ବୋଲି ଆଶା ବଢ଼ିଛି। ଏହା ସହିତ ହରମୁଜ ଜଳସନ୍ଧି ଦେଇ ପୁଣି ସାଧାରଣ ଭାବେ ତୈଳ ପରିବହନ ଆରମ୍ଭ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏହା ପୂର୍ବରୁ ଆମେରିକା ଓ ଇରାନ ମଧ୍ୟରେ ସାମରିକ ସଂଘର୍ଷ ବଢ଼ୁଥିବାରୁ ତୈଳ ଦର $100 ପ୍ରତି ବ୍ୟାରେଲରୁ ଅଧିକରୁ ବଢ଼ିଯାଇଛି। ହରମୁଜ ଜଳସନ୍ଧି ଦେଇ ତୈଳ ରପ୍ତାନୀ ବାଧାପ୍ରାପ୍ତ ହୋଇପାରେ ବୋଲି ଆଶଙ୍କା ଥିବାରୁ ଦର ବେଶୀ ବଢ଼ିଥିଲା। ହରମୁଜ ଜଳସନ୍ଧି ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ମଧ୍ୟରୁ ଗୋଟିଏ।
ନମ୍ବର 7, ପେପର ଲିକ୍ ରୋକିବାକୁ ଆସିଲା ବିଲ୍। ବିରୋଧୀଙ୍କ ହଙ୍ଗାମା ଭିତରେ ଲୋକସଭାରେ ହେଲା ଆଗତ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସଂସଦରେ ନୂଆ ବିଲ୍ ଆସିଛି। ହଙ୍ଗାମା ଭିତରେ ଲୋକସଭାରେ ପାରିତ ହୋଇଛି ଆଣ୍ଟି ପେପର ଲିକ୍ ବିଲ୍। ବିରୋଧୀଙ୍କ ହୋହାଲ୍ଲା ହଟ୍ଟଗୋଳ ମଧ୍ୟରେ ପ୍ରଶ୍ନପତ୍ର ବିରୋଧୀ ବିଲ୍ ଉପସ୍ଥାପିତ କରିଛନ୍ତି ସରକାର। ଲୋକସଭାରେ ବିଧେୟକକୁ ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ବିଲ୍ ଆଗତ ସମୟରେ ବିରୋଧୀ ପ୍ରବଳ ହୋହାଲ୍ଲା କରିଥିଲେ। ଏହାପରେ ଅପରାହ୍ନ 2ଟା ଯାଏଁ ଲୋକସଭାକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଓମ୍ ବିର୍ଲା। ଉପସ୍ଥାପିତ ପେପର ଲିକ୍ ନିରୋଧୀ ବିଲ୍ରେ 10 କୋଟିର ଜରିମାନା ସହ 10 ବର୍ଷର ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ଆଣ୍ଟି ପେପର ଲିକ୍ ବିଲ୍ ଆଗତକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ସାରା ଦେଶରେ ଛାତ୍ରମାନଙ୍କ ଦ୍ୱାରା ଉଠାଯାଇଥିବା ଚିନ୍ତାକୁ ଦୃଷ୍ଟିରେ ରଖି ପେପର ଲିକ୍ ଭଳି ସମସ୍ୟାର ସମାଧାନ ପାଇଁ ଲୋକସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରାଯାଇଛି। ନମ୍ବର 8, ସଂସଦରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଡିଏ ସାଂସଦ କଲେ ଭବ୍ୟ ସ୍ୱାଗତ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ସ୍ଲୋଗାନରେ କମ୍ପିଲା ସଂସଦ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଦାବି କରି ଦେଶବ୍ୟାପୀ ଚାଲିଥିବା ଛାତ୍ର ଆନ୍ଦୋଳନ ଶେଷ ହୋଇଛି। ପେପର ଲିକ୍ ଏବଂ ପରୀକ୍ଷା ବ୍ୟବସ୍ଥାରେ ଅନିୟମିତତା ପ୍ରତିବାଦରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରାୟ ଦୀର୍ଘ ଦିନ ଧରି ପ୍ରତିବାଦ କରାଯାଇଥିଲା। ଏହାକୁ ନେଇ ବଢ଼ୁଥିବା ଚାପ ପରେ ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ। କେନ୍ଦ୍ର ସରକାର ତାଙ୍କ ଇସ୍ତଫା ଗ୍ରହଣ କରିଥିଲେ। ସୋମବାର ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମୌସୁମୀ ଅଧିବେଶନର କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସଂସଦରେ ପହଞ୍ଚିଥିଲେ। ସଂସଦ ପରିସରରେ ତାଙ୍କୁ ବହୁ ବିଜେପି ଏବଂ ଏନ୍ଡିଏ ସାଂସଦଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଏନ୍ଡିଏ ସାଂସଦ। ନମ୍ବର 9, ନିଟ୍ ପେପର ଲିକ୍ ମାମଲା ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣିର ପ୍ରଥମ ଦିନରେ ଝୁଣ୍ଟିଲା ନ୍ୟାୟ ବ୍ୟବସ୍ଥା। ସାରା ଦେଶରେ ନିଟ୍ ପେପର ଲିକ୍ ବିରୋଧରେ ଛାତ୍ରମାନଙ୍କ ପ୍ରତିବାଦ ପରେ ଏକ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯାଇଥିଲା। ଫାଷ୍ଟଟ୍ରାକ୍ କୋର୍ଟରେ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଶୁଣାଣିର ପ୍ରଥମ ଦିନରେ ହିଁ କୋର୍ଟ କାର୍ଯ୍ୟ ସ୍ଥଗିତ ରହିଛି। 27 ଜୁଲାଇ ସୋମବାର ଦିନ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ପବ୍ଲିକ ଏକ୍ଜାମିନେସନ ଆଇନ 2024 ଅଧୀନରେ ଗଠିତ ଫାଷ୍ଟଟ୍ରାକ୍ କୋର୍ଟରେ ପେପର ଲିକ୍ ମାମଲା ପ୍ରଥମ ଶୁଣାଣି ଥିଲା। କିନ୍ତୁ ପ୍ରଥମ ଦିନରେ ହିଁ ନ୍ୟାୟ ବ୍ୟବସ୍ଥା ଝୁଣ୍ଟିଛି। ଶୁଣାଣିକୁ ସ୍ଥଗିତ ରଖାଯାଇଛି। ରିପୋର୍ଟ ଅନୁଯାୟୀ, ପେପର ଲିକ୍ ମାମଲାର ଶୁଣାଣି ପାଇଁ ସିବିଆଇର ପ୍ରତିନିଧିତ୍ୱ କରୁଥିବା କୌଣସି ଆଇନଜୀବୀ କୋର୍ଟରେ ହାଜର ହୋଇନଥିଲେ। ସରକାରୀ ଆଇନଜୀବୀଙ୍କ ଅନୁପସ୍ଥିତି ଯୋଗୁଁ ଶୁଣିବାକୁ ଆସନ୍ତା ମାସ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ନମ୍ବର 10, 10 ଓ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଜାରି କରିବ ଆରବିଆଇ, କେନ୍ଦ୍ର ସରକାର ଦେଲେ ମଞ୍ଜୁରୀ। ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍। କାରଣ କେନ୍ଦ୍ର ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ଲାଷ୍ଟିକ୍ ନୋଟ୍ ଛାପିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ମଞ୍ଜୁରୀ ମିଳିବା ପରେ ଏବେ ପ୍ରଥମେ ଏହି ନୋଟ୍ର ଫିଲ୍ଡ ଟ୍ରାଏଲ୍ କରାଯିବ ଏବଂ ସଫଳ ହେଲେ ତାହାକୁ ନିୟମିତ ଭାବରେ ଜାରି କରାଯିବ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୋମବାର ସଂସଦରେ କହିଛନ୍ତି ଯେ ଯଦି ଫିଲ୍ଡ ଟ୍ରାଏଲ୍ ସଫଳ ହୋଇଛି, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ନିୟମିତ ଭାବେ ଜାରି କରିବ। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ପଙ୍କଜ ଚୌଧୁରୀ କହିଛନ୍ତି, ଆରବିଆଇ କେନ୍ଦ୍ରୀୟ ନିର୍ଦ୍ଦେଶକ ମଣ୍ଡଳୀର ସୁରେଶ ପୂଜାରୀ ଭାରତୀୟ ରିଜର୍ଭ ବ୍ୟାଙ୍କ ଆକ୍ଟ 1934ର ଧାରା 25 ଅନୁସାରେ ସରକାରଙ୍କୁ ଏକ ପ୍ରସ୍ତାବ ପଠାଯାଇଥିଲା। ନମ୍ବର 11, ଲଗାଣ ବର୍ଷାରେ ଫୁଲୁଛି ନଈ, ସାଳନ୍ଦୀ ନଦୀରେ ଘାଇ, ବୁଡ଼ିଗଲା ଶତାଧିକ ହେକ୍ଟର ଚାଷ ଜମି। ସାରା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଫୁଲିଛି ନଦୀ, ବଢ଼ୁଛି ଜଳସ୍ତର। ଫଳରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦେଉଳା ନିକଟରେ ସାଳନ୍ଦୀ ନଦୀରେ ଘାଇ ସୃଷ୍ଟି ହୋଇଛି। ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ସାଳନ୍ଦୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଏହି କାରଣରୁ କୁବେରା, ବାର, ବିଲଣା ଆଦି ପଞ୍ଚାୟତର ଧାନ ବିଲରେ ପାଣି ଲହଡ଼ି ମାରୁଛି। ଶତାଧିକ ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯାଇଛି। ଲଗାଣ ବର୍ଷା ସାଙ୍ଗକୁ ନଦୀ ଜଳ ବିଲରେ ପଶିବା ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗତ ବର୍ଷ ମଧ୍ୟ ସେହି ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଚାଷୀମାନେ ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଘାଇ ପୋତିବାକୁ ଦାବି କରାଯାଇଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀ ଘଟଣାର ଗୁରୁତ୍ୱ ଅନୁଭବ କରି ଖୁବ୍ ଶୀଘ୍ର ଘାଇ ପୋତିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ନମ୍ବର 12, ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ ଏନର୍ଜି ଡ୍ରିଙ୍କରେ ବର୍ଗୀକୃତ ହେବନି ଷ୍ଟିଙ୍ଗ ଏବଂ ରେଡ୍ ବୁଲ୍ ଭଳି ପାନୀୟ। ଯଦି ଆପଣ Pepsi, sting, red bull, monster, Campa energy କିମ୍ବା ହେଲ୍ ଏନର୍ଜି ଭଳି ମୃଦୁ ପାନୀୟ ପିଉଛନ୍ତି, ତେବେ ଆପଣ ଖୁବ୍ ଶୀଘ୍ର ଏଗୁଡ଼ିକର ବୋତଲରେ ଆଉ ଏନର୍ଜି ଡ୍ରିଙ୍କ ଶବ୍ଦ ଦେଖିବାକୁ ପାଇବେ ନାହିଁ। ଭାରତ ସରକାର ଏହି କମ୍ପାନୀଗୁଡ଼ିକୁ ସେମାନଙ୍କ ଉତ୍ପାଦରୁ ଏନର୍ଜି ଡ୍ରିଙ୍କ ଶବ୍ଦ କିମ୍ବା ସମାନ ବାକ୍ୟାଂଶ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିଷ୍ପତ୍ତି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଦ୍ୱାରା ନିଆଯାଇଛି। ଏଫ୍ଏସ୍ଏସ୍ଏଆଇ କହିଛି ଯେ ଭାରତରେ ଏପର୍ଯ୍ୟନ୍ତ ଏନର୍ଜି ଡ୍ରିଙ୍କ ନାମକ କୌଣସି ସରକାରୀ ବର୍ଗ ବା ଅଫିସିଆଲ କାଟାଗୋରୀ ନିର୍ଣ୍ଣୟ କରାଯାଇ ନାହିଁ। ତେଣୁ ଏକପାଖିଆ ଭାବରେ ଏକ ପାନୀୟକୁ ଏନର୍ଜି ଡ୍ରିଙ୍କ ଭାବରେ ଲେବୁଲ କରିବା କିମ୍ବା ଏହା ଶରୀର ଓ ମନକୁ ତୁରନ୍ତ ଶକ୍ତି ପ୍ରଦାନ କରେ କିମ୍ବା ଥକାପଣ ଦୂର କରେ ବୋଲି ଦାବି କରିବା ଗ୍ରାହକମାନଙ୍କୁ ଭ୍ରମିତ କରିପାରେ।
ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, 15,000 ଅଭିଯୋଗରୁ 14,000 ସମାଧାନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର 19ତମ ପାଳିରେ ବିଭିନ୍ନ ଦୁରାରୋଗ୍ୟ ରୋଗରେ ପୀଡ଼ିତ ପ୍ରାୟ 12 ଜଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଜରିଆରେ 6.15 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ରାଶି ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର 6 ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ 700ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ଶୁଣାଣି ପ୍ରକୋଷ୍ଠ ପରେ ଗଣମାଧ୍ୟମ ଆଗରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ପ୍ରଥମରୁ ହିଁ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛି। ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଆମେ ସର୍ବାଧିକ ଗୁରୁତ୍ୱ ଦେଇ କାମ କରୁଛୁ। Number 14, Odisha civil aviation policy. ରାଜ୍ୟରେ ନିର୍ମାଣ ହେବ ଆଉ ପାଞ୍ଚ ନୂଆ ଏୟାରପୋର୍ଟ। 2029 ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର କାମ। ପୁରୀ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ଏୟାରପୋର୍ଟ ନିର୍ମାଣ କାମ 2029 ସୁଦ୍ଧା ସରିବ। ଭୁବନେଶ୍ୱର ବିମାନ ବନ୍ଦରର ନବକଳେବର ହେବ। ଯାତ୍ରୀ ସଂଖ୍ୟା 10 ମିଲିୟନକୁ ବୃଦ୍ଧି ପାଇବ। ଓଡ଼ିଶା ପାଇଁ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ଓଡ଼ିଶା ସିଭିଲ୍ ଆଭିଏସନ୍ ପଲିସି 2026ର ଚିଠା ପ୍ରସ୍ତାବରେ ଏମିତି କିଛି ସୁନେଲି ସ୍ୱପ୍ନ ସାମ୍ନାକୁ ଆସିଛି। ଓଡ଼ିଶା ଏୟାରପୋର୍ଟ ବିକାଶ କ୍ଷେତ୍ରରେ ନୂଆ ପଲିସି ଆଣିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ପାଞ୍ଚଟି ସ୍ଥାନ ଯଥା ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ଉତ୍କେଲା ଏବଂ ରାଉରକେଲାକୁ ବିମାନ ଉଡ଼ୁଛି। 2029 ସୁଦ୍ଧା ଏଥିରେ ଆଉ ପାଞ୍ଚଟି ଏୟାରପୋର୍ଟ ଯୋଡ଼ି ହେବ। ପାରାଦୀପ ଏୟାରପୋର୍ଟ ରନୱେର ବିକାଶ କରାଯିବ। ନମ୍ବର 15, ଭାରତୀୟ ୱେଟ୍ ଲିଫ୍ଟିଂରେ ଗୌରବ କହି ମୀରାବାଇଙ୍କୁ ପ୍ରଶଂସିଲେ ପ୍ରଧାନମନ୍ତ୍ରୀ। କମନୱେଲ୍ଥ ଗେମ୍ସ 2026ରେ ସ୍ୱର୍ଣ୍ଣ ପଦକ ଜିତି ଭାରତର ଗୌରବ ବଢ଼ାଇଥିବା ଷ୍ଟାର ୱେଟ୍ ଲିଫ୍ଟର ମୀରାବାଇ ଚାନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ଭାରତୀୟ ୱେଟ୍ ଲିଫ୍ଟିଂରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ିଛନ୍ତି ମୀରାବାଇ ଚାନୁ। 48 କେଜି ବର୍ଗରେ ତାଙ୍କର ଚମତ୍କାର ପ୍ରଦର୍ଶନ ଓ ସ୍ୱର୍ଣ୍ଣ ପଦକ ବିଜୟ ସମଗ୍ର ଦେଶ ପାଇଁ ଗର୍ବର ବିଷୟ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଲଗାତାର ଦୁଇଟି କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ସହ ମୀରାବାଇଙ୍କ ନାମରେ ଏବେ ମୋଟ ଚାରୋଟି କମନୱେଲ୍ଥ ପଦକ ରହିଛି। ତାଙ୍କର ଏହି ସଫଳତା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣା। ମୀରାବାଇଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ପ୍ରତିଯୋଗିତା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି। ମୀରାବାଇଙ୍କ ଏହି ସଫଳତାରେ ସମଗ୍ର ଦେଶ ଉତ୍ସାହିତ ହୋଇଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ନମ୍ବର 16, ସରଣ୍ଡାରେ ଭାଙ୍ଗିଲା ମାଓଗଡ଼, ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ 20 ନକ୍ସଲ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଯବାନଙ୍କ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଥିବା ବେଳେ 20 ଜଣ ମାଓବାଦୀ ରବିବାର ଝାଡ଼ଖଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯିବା ଉଚିତ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସରଣ୍ଡା ଛାଡ଼ି ମାଓ କେନ୍ଦ୍ରୀୟ କମିଟି ସଦସ୍ୟ ମିସିର ବେଶ୍ରା ପଞ୍ଜାବ ପଳାଇଯାଇଥିବା ବେଳେ ଅସୀମ ମଣ୍ଡଳ ପଶ୍ଚିମବଙ୍ଗ ଚାଲିଯାଇଛନ୍ତି। ଏ ସମ୍ପର୍କରେ ପୋଲିସ ଜାଣିବା ପରେ ସେମାନଙ୍କୁ ଧରିବା ଲାଗି ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଦୁଇ ମାଓ ନେତା ପଳାଇଯିବା ପରେ ବାକି ରହିଥିବା ଅନ୍ୟ ମାଓବାଦୀଙ୍କୁ ଧରିବା ଲାଗି ସିଆର୍ପିଏଫ୍, କୋବ୍ରା, ଜାଗୁଆର ଯବାନମାନେ ସରଣ୍ଡା ଜଙ୍ଗଲରେ ଅପରେସନକୁ ଜୋରଦାର କରିଥିଲେ। ଏହି ଅପରେସନରେ ଭୟଭୀତ ହୋଇ 20 ଜଣ ମାଓବାଦୀ ସଂଗଠନ ଛାଡ଼ି ଝାଡ଼ଖଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ନମ୍ବର 17, ହସ୍ପିଟାଲରୁ ଡିସଚାର୍ଜ ହେଲେ ସୋନମ ୱାଙ୍ଗଚୁକ, ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଲଦାଖ ଫେରିଯିବେ ବୋଲି କହିଲେ। ନିଟ୍ ପେପର ଲିକ୍ ମାମଲାକୁ ନେଇ ଅନଶନରେ ବସିଥିବା କର୍ମୀ ସୋନମ ୱାଙ୍ଗଚୁକଙ୍କୁ ମେଦାନ୍ତ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେ ପେପର ଲିକ୍ ମାମଲାକୁ ନେଇ 26 ଦିନ ଧରି ଅନଶନ କରିଥିଲେ। ସରକାର ୱାଙ୍ଗଚୁକଙ୍କ ସମସ୍ତ ଦାବି ଗ୍ରହଣ କରିବା ପରେ ଜୁଲାଇ 24 ବିଳମ୍ବିତ ରାତିରେ ଅନଶନ ସମାପ୍ତ ହୋଇଥିଲା। ସୋନମ ୱାଙ୍ଗଚୁକଙ୍କର ଅନଶନ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ହସ୍ପିଟାଲରେ ଭାଙ୍ଗିଥିଲେ। ସୋନମ ୱାଙ୍ଗଚୁକ ହସ୍ପିଟାଲରେ ଡିସଚାର୍ଜ ହେବା ପରେ ସେ ସିଧା ରାଜଘାଟ ଅଭିମୁଖେ ଯାତ୍ରା କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜୁନ୍ 28 ତାରିଖରେ ତାଙ୍କର ଅନଶନ ଆରମ୍ଭ କରିବା ପୂର୍ବରୁ ସୋନମ ୱାଙ୍ଗଚୁକ ମଧ୍ୟ ସେହି ସ୍ଥାନ ପରିଦର୍ଶନ କରିଥିଲେ। ଛାତ୍ରମାନଙ୍କ ସମର୍ଥନରେ ଯନ୍ତର ମନ୍ତରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିବା ପୂର୍ବରୁ ସେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ସୋନମ ୱାଙ୍ଗଚୁକ ଲଦାଖ ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ନମ୍ବର 18, ଇରାନ ଆମେରିକା ଯୁଦ୍ଧ ବିରାମ ପରେ ଉଛୁଳିଲା ସେୟାର ବଜାର। ବିଗତ କିଛି ଦିନରେ ସେୟାର ବଜାର ଖସିଥିବାରୁ ହଇଚଇ ସୃଷ୍ଟି ହୋଇଛି, ଯାହାପରେ ସୋମବାର ସକାଳୁ କାରବାର ଜୋରଦାର ଆରମ୍ଭ ହୋଇଛି। ଆମେରିକାରୁ ସେନ୍ସେକ୍ସ ଏବଂ ନିଫ୍ଟିରେ ବୃଦ୍ଧି ହେବା ନେଇ ଖବର ଆସିବା ପରେ ଉଛୁଳି ପଡ଼ିଥିଲା ସେୟାର ବଜାର। ଏମିତିକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ସେନ୍ସେକ୍ସ ଖୋଲିବା ମାତ୍ରେ 600 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 180 ପଏଣ୍ଟ ବୃଦ୍ଧି ପାଇଥିଲା। ଏହା ମଧ୍ୟରେ ଇଣ୍ଡିଗୋ ସେୟାର, ଇନଫୋସିସ୍, ଇଣ୍ଟରନାଭ ଭଳି ସେୟାର, ବ୍ୟାଙ୍କିଂ ଷ୍ଟକ୍ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଆମେରିକା ଇରାନ ବିବାଦର ସଦ୍ୟତମ ରିପୋର୍ଟ ଆସିବା ପରେ ସେୟାର ବଜାରରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କୂଟନୈତିକ ସମାଧାନ ପାଇଁ ଅସ୍ଥାୟୀ ଭାବେ ଯୁଦ୍ଧ ବିରାମ ଦିଆଯାଇଛି। ଏହା ମଧ୍ୟରେ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ୟୁଟର୍ନ ଦେଖିବାକୁ ମିଳିଥିଲା। ଇରାନ ବିରୁଦ୍ଧରେ ବିଶାଳ ସାମରିକ ଆକ୍ରମଣର ଚେତାବନୀ ଦେଇଥିଲେ ଟ୍ରମ୍ପ। ନମ୍ବର 19, ପରଲୋକରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଆଉ ନାହାନ୍ତି। ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ହୋଇଥିଲା। ସ୍ୱର୍ଗତ ସିଂ ବିଜେଡିର ଜଣେ ଆଗଧାଡ଼ିର ନେତା ଥିଲେ। ଗତ 2009ରୁ 2024 ପର୍ଯ୍ୟନ୍ତ କ୍ରମାଗତ ତିନିଥର ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ସେ ନବୀନ ପଟ୍ଟନାୟକଙ୍କ ସରକାରରେ ଶ୍ରମମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ସହିତ ସେ ବରଗଡ଼ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦବୀରେ ମଧ୍ୟ ଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉଁଶେନୁମୁରା ଗ୍ରାମରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ସିଂଙ୍କ ପରଲୋକରେ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ନମ୍ବର 20, ଇ-20 ବିବାଦ, ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୋସିଆଲ ମିଡିଆରେ ପ୍ରସାରିତ ଡିପଫେକ୍ ଭିଡିଓ ଏବଂ ମାନହାନିଜନକ ପୋଷ୍ଟ ସମ୍ପର୍କରେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ପୋଷ୍ଟଗୁଡ଼ିକ ଦାବି କରୁଛି ଯେ ଗଡ଼କରୀ ଏବଂ ତାଙ୍କ ପରିବାର ଇ-20 ଇଥାନଲକୁ ଆର୍ଥିକ ଭାବରେ ଲାଭବାନ ହୋଇଛନ୍ତି। ତାଙ୍କ ଆବେଦନରେ ଗଡ଼କରୀ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ସମେତ ଏବଂ ଅଜ୍ଞାତ ବ୍ୟକ୍ତି ବିଶେଷଜ୍ଞଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଟାର୍ଗେଟ କରି ମିଥ୍ୟା, ମାନହାନିଜନକ ବିଷୟବସ୍ତୁ ଏହି ପ୍ଲାଟଫର୍ମଗୁଡ଼ିକରେ ପ୍ରସାରିତ କରାଯାଉଛି। ଆବେଦନରେ କୁହାଯାଇଛି ଯେ ତାଙ୍କ ବିରୋଧରେ ଲଗାଯାଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଏବଂ ଭ୍ରାମକ। ଗଡ଼କରୀ କୋର୍ଟକୁ ଅବଗତ କରାଇଛନ୍ତି ଯେ ଦେଶରେ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦ୍ୱାରା ପ୍ରଚାରିତ ହେଉଛି। ନମ୍ବର 21, ରାମ ମନ୍ଦିର ଦାନ ଚୋରି ତଦନ୍ତ ତଦାରଖ କରିବାକୁ ମନା କରିଦେଲେ ସୁପ୍ରିମକୋର୍ଟ। ରାମ ମନ୍ଦିର ଦାନ ଚୋରି ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ ତଦନ୍ତ ତଦାରଖ କରିବାକୁ ମନା କରିଦେଇଥିଲେ। ନ୍ୟାୟାଳୟ ଏକ ନିରପେକ୍ଷ, ସଠିକ୍ ଏବଂ ସ୍ୱଚ୍ଛ ତଦନ୍ତ ସୁନିଶ୍ଚିତ କରିବା ପାଇଁ ଗଠିତ ସ୍ୱତନ୍ତ୍ର ତଦନ୍ତ ଦଳ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ନାମ ଆଧାରରେ ଏସ୍ଆଇଟି ଗଠନ କରାଯାଉଛି। ଏହି ଦଳରେ deputy inspector general, inspector general ଏବଂ ପୋଲିସ ଅଧୀକ୍ଷକ ପଦାଧିକାରୀମାନେ ଅଛନ୍ତି। ଭାରତର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ ତଦନ୍ତ ତଦାରଖ ପାଇଁ ଆବେଦନକାରୀଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ। ଅଦାଲତ ସ୍ପଷ୍ଟ ଭାବରେ କହିଥିଲେ, ଆମେ ତଦନ୍ତ ତଦାରଖ କରିବୁ ନାହିଁ, କିନ୍ତୁ ତଦନ୍ତ ନିରପେକ୍ଷ, ସଠିକ୍ ଏବଂ ସ୍ୱଚ୍ଛ ହେବା ନିଶ୍ଚିତ କରିବାକୁ ପଡ଼ିବ। ସୁପ୍ରିମକୋର୍ଟ ତଦନ୍ତର ଅଗ୍ରଗତି ଉପରେ ଏକ ସ୍ଥିତି ରିପୋର୍ଟ ଦାଖଲ କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି 2 ସପ୍ତାହ ମଧ୍ୟରେ ହେବ। ନମ୍ବର 22, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏସ୍ଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ପୂର୍ବତନ ଡିଏଫ୍ଓ। ଏସିପି ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ପାରଳା ଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟରେ ନିଜ ଓକିଲଙ୍କ ଜରିଆରେ ସେ ଆତ୍ମସମର୍ପଣ କରିଥିବା ଖବର ମିଳିଛି। କୋର୍ଟର ଗିରଫ ପରୱାନା ଉପରେ ସଂଗ୍ରାମ ବେହେରା ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ମାମଲାର ପରବର୍ତ୍ତୀ ଶୁଣାଣି ଓ ଜାମିନ ଆବେଦନକୁ ନେଇ କୋର୍ଟରେ ଆଇନଗତ ପ୍ରକ୍ରିୟା ଜାରି ରହିଛି। ସୂଚନା ଅଛି ଯେ 2021 ମସିହାରେ ଗଜପତି ଜିଲ୍ଲାରେ କାର୍ଯ୍ୟରତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ନେଇ ପ୍ରଶ୍ନ ଉଠିଥିଲା। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତ ସୌମ୍ୟରଞ୍ଜନଙ୍କ ବାପା। ନମ୍ବର 23, ରାଜ୍ୟଗୋଷ୍ଠୀ କ୍ରୀଡ଼ା, ରୌପ୍ୟ ଜିତିଲେ ମୁଥୁପାଣ୍ଡି। ରାଜ୍ୟଗୋଷ୍ଠୀ ପୁରୁଷ 65 କିଲୋଗ୍ରାମ ଭାର ଉତ୍ତୋଳନରେ ଭାରତର ରାଜା ମୁଥୁପାଣ୍ଡି ରୌପ୍ୟ ପଦକ ଜିତିଛନ୍ତି। ସେ ସ୍ନାଚ୍ରେ 126 କିଲୋଗ୍ରାମ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 160 କିଲୋଗ୍ରାମ ଓଜନ ଉଠାଇ ମୋଟ 286 କିଲୋଗ୍ରାମ ସହ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ମାଲେସିଆର ମୁହମ୍ମଦ ଆଜନିକ ବିନ୍ ବିଦିନ ମୋଟ 299 କିଗ୍ରା ଓଜନ ଉଠାଇ ନୂତନ ରାଜ୍ୟଗୋଷ୍ଠୀ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ପାପୁଆ ନ୍ୟୁ ଗିନିର ମେରୁଆ ବାରୁ ମୋଟ 282 କିଗ୍ରା ଓଜନ ଉଠାଇ କାଂସ୍ୟ ପଦକ ହାସଲ କରିଛନ୍ତି। ଏହାସହ ଭାରତ ଭାରୋତ୍ତୋଳନର ତିନୋଟି ଯାକ ଇଭେଣ୍ଟରେ ଅତି କମ୍ରେ ଗୋଟିଏ ଲେଖାଏଁ ପଦକ ନିଶ୍ଚିତ କରିଛି ଏବଂ ପାରଶକ୍ତି ଉତ୍ତୋଳନକୁ ମିଶାଇ ଏଥିରେ ଭାରତର ମୋଟ ପଦ ସଂଖ୍ୟା 4ରେ ପହଞ୍ଚିଛି। ନମ୍ବର 24, ବାମପନ୍ଥୀ ଉଗ୍ରବାଦୀଙ୍କ ଉପରେ ଟ୍ରମ୍ପଙ୍କ କଡ଼ା ପ୍ରହାର।
ଆମେରିକାକୁ ଆସିପାରିବେନି ବାମପନ୍ଥୀ ଉଗ୍ରବାଦୀ। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଦେଶରେ ପ୍ରବେଶ ଉପରେ ଲଗାଗଲା ନୂଆ ଭିସା କଟକଣା। ହିଂସା, ବୋମା ବିସ୍ଫୋରଣ ଏବଂ ଅର୍ଥନୈତିକ ଅସ୍ଥିରତା ସୃଷ୍ଟି କରୁଥିବା ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ଏବେ ଆମେରିକାର ଦ୍ୱାର ବନ୍ଦ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଆମେରିକାରେ ବାମପନ୍ଥୀ ଉଗ୍ରବାଦ ବିରୋଧରେ କଠୋର ହୋଇଛନ୍ତି ଟ୍ରମ୍ପ ପ୍ରଶାସନ। ବାମପନ୍ଥୀ ଆତଙ୍କବାଦୀ ଏବଂ ସେମାନଙ୍କୁ ସହାୟତା କରୁଥିବା ବିଦେଶୀ ନାଗରିକଙ୍କ ଆମେରିକା ପ୍ରବେଶ ଉପରେ କଟକଣା ଲଗାଯାଇଛି। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କହିଛନ୍ତି ଯେ ଯେଉଁମାନେ ବାମପନ୍ଥୀ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା, ଉସ୍କାଉଛନ୍ତି କିମ୍ବା ସହଯୋଗ କରୁଛନ୍ତି, ସେମାନେ ଆମେରିକୀୟ ସଭ୍ୟତାର ଶତ୍ରୁ। ନମ୍ବର 25, ମାଲବାହୀ ଟ୍ରେନ୍ରେ ଗୋଟିଏ ବଗି ଲାଇନଚ୍ୟୁତ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ କୋଇଲା ବୋଝେଇ ଏକ ମାଲବାହୀ ଟ୍ରେନ୍ରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ସୂଚନା ଅନୁସାରେ, ବଲାଙ୍ଗୀର ପଟୁ ଆସୁଥିବା ସମୟରେ ଟିଟଲାଗଡ଼ ସିକେର ମୁଖ୍ୟ ରେଳପଥରେ ଏହି ଅଘଟଣ ଘଟିଥିଲା। ହଠାତ୍ ଟ୍ରେନ୍ରେ ଗୋଟିଏ ବଗି ରେଳ ଧାରଣାରୁ ଖସିଯିବାରୁ ସମଗ୍ର ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ରେଳ ବିଭାଗର ଅଧିକାରୀ ଏବଂ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିଲେ। ଲାଇନଚ୍ୟୁତ ବଗିକୁ ପୁଣି ରେଳ ଧାରଣାକୁ ଆଣିବା ସହ ରେଳପଥକୁ ସ୍ୱାଭାବିକ କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଏହି ଘଟଣା ଯୋଗୁଁ ଟିଟଲାଗଡ଼ ସିକେର ରୁଟ୍ରେ ଟ୍ରେନ୍ ଚଳାଚଳ ସାମୟିକ ଭାବେ ପ୍ରଭାବିତ ହୋଇଥିବା ବେଳେ କେତେକ ଟ୍ରେନ୍ ସମୟସୂଚୀରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଏହି ଦୁର୍ଘଟଣାରେ କୌଣସି ଜନହାନି କିମ୍ବା ଆହତ ହେବାର ଖବର ମିଳିନାହିଁ, କାରଣ ଏହା ଏକ ମାଲବାହୀ ଟ୍ରେନ୍ ଥିଲା। ନମ୍ବର 26, ସେପ୍ଟେମ୍ବରରେ ହୋଇପାରେ ଭାରତର ବାଂଲାଦେଶ ଗସ୍ତ। ଭାରତୀୟ କ୍ରିକେଟ ଦଳର ବାଂଲାଦେଶ ଗସ୍ତ ନେଇ ଆଶା ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ଗତ ବର୍ଷଠାରୁ ସ୍ଥଗିତ ରହିଥିବା ଭାରତର ବାଂଲାଦେଶ ଗସ୍ତ କାର୍ଯ୍ୟକ୍ରମକୁ ଆସନ୍ତା ସେପ୍ଟେମ୍ବର ମାସରେ କରିବାକୁ ଦୁଇ ଦେଶର କ୍ରିକେଟ ବୋର୍ଡ ଆଲୋଚନା ଚଳାଇଛନ୍ତି। ଗତ ସପ୍ତାହରେ ଇଂଲଣ୍ଡଠାରେ ଅନୁଷ୍ଠିତ ଆଇସିସିର ବାର୍ଷିକ ସାଧାରଣ ପରିଷଦ ବୈଠକରେ ବିସିସିଆଇ ଓ ବିସିବି ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିଲା। ଏହି ଗସ୍ତ ପାଇଁ ଦୁଇ ବୋର୍ଡ ଆଶାବାଦୀ ଥିବାବେଳେ ଏବେ ତାରିଖ ଧାର୍ଯ୍ୟ ପାଇଁ ଆଲୋଚନା ଚାଲିଛି। ଯଦି ସେପ୍ଟେମ୍ବରରେ ଏହି ଗସ୍ତ ଚୂଡ଼ାନ୍ତ ହୁଏ, ତେବେ ପୂର୍ବରୁ ଧାର୍ଯ୍ୟ ହୋଇଥିବା ଆଫଗାନିସ୍ତାନ ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାକୁ ଘୁଞ୍ଚାଇ ଦିଆଯିବ। ଭାରତ ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ବାଂଲାଦେଶ ଗସ୍ତ କରିବାର ଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ କୂଟନୈତିକ ବିବାଦ ଓ ସୁରକ୍ଷା କାରଣରୁ ଏହି ଗସ୍ତ ସ୍ଥଗିତ ରହିଥିଲା।